ଚନ୍ଦନମ ପକ୍ଷରୁ ବିଶ୍ୱ ବନ୍ୟପ୍ରାଣୀ ସଂରକ୍ଷଣ ଦିବସ ପାଳନ ହୋଇଯାଇଛି। ବନ୍ୟପ୍ରାଣୀ ଅପରାଧର ସମ୍ପୂର୍ଣ୍ଣ ଅନ୍ତ ଉଦ୍ଦେଶ୍ୟରେ ଚନ୍ଦନମ ଓ ଇମ୍ଫା କମ୍ପାନୀର ମିଳିତ ଉଦ୍ୟମରେ ସୁକିନ୍ଦା ବ୍ଲକ ପିମ୍ପୁଡ଼ିଆ ପଞ୍ଚାୟତରେ ବିଶ୍ୱ ବନ୍ୟପ୍ରାଣୀ ଓ ସଂରକ୍ଷଣ ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବନ୍ୟପ୍ରାଣୀ ସୁରକ୍ଷାକୁ ଗୁରୁତ୍ୱ ଦେଇ ଆଲୋଚନା ଚକ୍ର ମାଧ୍ୟମରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା।
ଆମମାନଙ୍କୁ ଶୁଣୁଛନ୍ତି, ବକ୍ତାମାନଙ୍କୁ ଶୁଣୁଛନ୍ତି। ସୁନ୍ଦର ଭାବରେ ଯେଉଁ ପରିବେଶ ଉପରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ବିଶ୍ୱ ପ୍ରାଣୀ ସଂରକ୍ଷଣ ଦିବସ 2021, ଯେଉଁ ବାର୍ତ୍ତା ରହିଛି ବନ୍ୟପ୍ରାଣୀ ଅପରାଧର ସମ୍ପୂର୍ଣ୍ଣ ଅନ୍ତ, ପ୍ରାୟ ସବୁ ବକ୍ତାମାନେ କହିସାରିଲେଣି, ଆପଣମାନେ ହୃଦୟଙ୍ଗମ କରିସାରିଲେଣି। ଅନୁଭବ କରୁଛି, ଆଶା ରଖୁଛି ଆପଣମାନେ ତାକୁ ରଖିବେ ନିଜ ଜୀବନରେ।
ଏହି କାର୍ଯ୍ୟକ୍ରମରେ ବିଜେତାଙ୍କୁ ପୁରସ୍କାର ପ୍ରଦାନ ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଚନ୍ଦନମ ପକ୍ଷରୁ ଅବସରପ୍ରାପ୍ତ ଡିଏଫ୍ଓ ଦୀପକ କୁମାର ଖିଲାର, ପ୍ରାଣବନ୍ଧୁ ନାୟକ, ଶ୍ରୀରାମ ଦାସ, ଇମ୍ଫା ପକ୍ଷରୁ ସମରେନ୍ଦ୍ର ସ୍ୱାଇଁ, ମିଲନ କର, ପିମ୍ପୁଡ଼ିଆ ସରପଞ୍ଚ ମନୋରମା ନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ପାତ୍ର, ପ୍ରଭାତ ପ୍ରଧାନ, ବରିଷ୍ଠ ସାମ୍ବାଦିକ ରବିନାରାୟଣ କର ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।